ଦି।
ଇଏ କଣ କଥା?
ନହେଲେ ଘୋଷଡ଼ା ଘୋଷଡ଼ି ରହିଛନ୍ତି।
ତ ବିଷ ଲଗାଇ ଦେଇକି ନାକ ବିଷ ଦେଇଦେଲେ କଣ ହବ? ପାଲା ହଉଛି ଗଣଶିକ୍ଷା।
ଘୋଷଡ଼ା ଘୋଷଡ଼ି ରହିଛନ୍ତି, ଘୋଷଡ଼ା ଘୋଷଡ଼ି ଦି ଜଣ ରହିଛନ୍ତି।
ଆଉ କଣ କରିବି? ହାତ ଯୋଡ଼ି କହିଲେ, ଆପଣଙ୍କୁ ନିଦ ହଉନି? କହିଲେ ନା। କହିଲେ କଣ? କହିଲେ ଭୋକ ବି ହଉନି?
ଧନ।
ଭୋକ ହଉନି, ନିଦ ବି ହଉନି, ତମେ ଶୋଇପାରୁନା। କୋଉ କାରଣରେ ରାତିରେ ଶୋଇପାରନ୍ତି ନାହିଁ? ନା ଯିଏ ସତ୍ୟଟାକୁ ଅସତ୍ୟ ବୋଲି ଭାବନ୍ତି, ଯିଏ ନ୍ୟାୟଟାକୁ ଅନ୍ୟାୟ ବୋଲି ଭାବନ୍ତି, ଯିଏ ନିଜ ଲୋଭରେ, ପୁଅ ସ୍ନେହରେ ହଉ, ସ୍ତ୍ରୀ ସ୍ନେହରେ ହଉ, ପିଲା ଛୁଆଙ୍କ ସ୍ନେହରେ ହଉ, ସବୁ ଦାୟିତ୍ୱ ଦେଇ ଦେଇ ନିଜେ ତାକୁ ଅନ୍ୟାୟଟାକୁ ସମର୍ଥନ କରନ୍ତି, ତାଙ୍କୁ ରାତିରେ ନିଦ ହୁଏ ନା।
ହଉ, ଅନ୍ୟାୟଟାକୁ ସମର୍ଥନ କର। ବଢିଆ କଥା ବାବା।
ଆପଣ ମାନଙ୍କର ଓଡିଆ କବି କହିଲେ ରେ ସଙ୍ଗାତ,
ଓଡିଆ ଆଇଲେ। କଣ?
ଆଜ୍ଞା,
ତମେ ମୋ ସଙ୍ଗାତ,
ନା, ମୁଁ କହିଲି ସଙ୍ଗୀତ ଡାକିଲେ, ସଙ୍ଗାତ କହିଲେ।
ଆଉ ଏତ ବଡ ପରମାଦ
ମାଦ।
ଏ ସଙ୍ଗାତ, ଏତ ବଡ
ରେ ସଙ୍ଗାତରେ ସଙ୍ଗାତ ଏ ତ ବଡ଼ ପରମାଦ।
ରୋଗୀ ଯୋଗୀ ଭୋଗୀ
ମାରିଦିଅ, ମାରିଦିଅ। କରୋନାରେ ଘରେ ବଇଥିଲା, ପାଲା ଗାଇକି ମାରିଦିଅ, ମରିଯାଉ ସିଏ।
ଆଜ୍ଞା, ମୁଁ କାହିଁକି ଏମିତି କଲି?
କାହିଁ କଲେ?
ନା ପୁରୁଣା କାଳ ପାଲା, ମୋ ମଉସା ମାନେ ଥିଲେ ଜାଣିଥାନ୍ତେ। ଦି ପାଖରେ ଦିଟା କଦଳୀ ଗଛ ଥାଏ, ଗାୟକ ମାନେ ସେ କଦଳୀ ଗଛରେ କାଟ ମାରନ୍ତି।
ହଁ, କାଟ କିଣେ ମାଡ଼ନ୍ତି।
କିନ୍ତୁ ଏଇକ୍ଷଣି କଦଳୀ ଗଛ ନାହିଁ କି କାଟ ମରା ହଉନି, ତେଣୁ ବାହଣ ପୁଅ ପେଟ ପାଖରେ ଖାଲି ଛାଣ୍ଟା ଦେଖେଇଦବା କଥା।
ଆଉ ମଟନ ବାସନା ଅଛି ନା ସାର୍? ଖାଲି ଛାଁଟା ଖାଉଛନ୍ତି।
ବାସ୍।
ବୁଝେଇଦେବି।
କହିଲେ ସଙ୍ଗାତ, ଏତେ ବଡ ପରମାଦ, ଏ ରାତିରେ ରୋଗୀ ଶୋଇପାରେ ନା, ଡହଳ ବିକଳ ହଉଥିବ, ମା ମରିଗଲି, ବାପ ମରିଗଲି, ତା ପାଖରେ ଜଗୁଆଳି ଥିବ, ତାକୁ ନିଦ ହୁଏ ନା।
ମାଦ।
ରୋଗୀ ଯେତେବେଳେ ଚିତ୍କାର କରୁଥିବ, ଜଗୁଆଳି ତ ରୋଗ ହେଇନାହିଁ, ଖାଲି ରୋଗୀ ପାଇଁ ସେ ବସିକିରି ମେଡିକାଲ ବାରଣ୍ଡାରେ ତିନିଥର ମୁଣ୍ଡକୁ ବାରି ସାରିବଣି।
ମୋ ପେଟ। ଆଉ କୋଉଠିରେ ତୋ ପେଟ?
ଟିକେ କରିଦବୁ ନା କଣ?
ମତେ ନିଦ ହେଇଯାଇଥିଲା। ଓହୋ।
ର ରୋଗୀ ଶୁଏ ନା, ରୋଗୀ ପାଖରେ ଜଗୁଆଳି ଥାଏ, ଶୋଇପାରେ ନା। କହିଲେ ରୋଗୀ ଯୋଗୀ, ଯୋଉମାନେ ଯୋଗ ସାଧନ କରନ୍ତି, ଆତ୍ମାକୁ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚାନ୍ତି, ତାଙ୍କୁ ରାତିରେ ନିଦ ହୁଏ ନା।
ଧାତୁ।
କହିଲେ ରୋଗୀ ଯୋଗୀ ଭୋଗୀ ଭୋଗୀ, ଆଉ ଯାହା ପାଖରେ ବେଶୀ ଧନ, ସିଆଡେ କୁକୁର ଭୁକିଲା ବେଳକୁ ସେ ଉଠିକିରି ଆଲୁଅ ଧରିକି ତିନି ଥର ବୁଲି ସାରିବଣି ଘର ଚାରିପଟେ, ତାକୁ ରାତିରେ ନିଦ ହୁଏ ନା।
ଭୋଗୀ। ଭୋଗୀ ହ୍ୱାଟ? ହଁ। ନିତ୍ୟରେ ଓଳିପଟରେ କଣ ନଡିଆ ଗଛରୁ ଧୁସ୍ କିନା ପଇଲା, ରାତି 2ଟା ଟର୍ଚ ନେଇକି ଆନି।
ର ଆଉ କାହାକୁ ନିଦ ହୁଏ ନା? ନା ଯିଏ ପର ସମ୍ପତ୍ତି କି ହଡପ କରେ, ପର ଧନକୁ ହଡପ କରେ, ପର ନାରୀ କି ଖରାପ ଦୃଷ୍ଟିରେ ଦେଖେ, ତାକୁ ରାତିରେ ନିଦ ହୁଏ ନା।
ରୋଗୀ। ଓହୋ, କୁଦୃଷ୍ଟି।
ସେ ସକାଳେ ଚିନ୍ତା କରିବ, ରାତି ପାଇନେ କୋଉଠୁ କଣ ଆଣିବି।
ବାସ ବାସ। ଏଇ
ଏ ମା, ତୋ ଜାଗା ଅଛି, ଏତେ ଜାଗା ଅଛି, ତୁ ଯାନି ଘରୁ ଆସିବୁ।
ଏଇଠି ତୋ ପଡିଆ ପଡିଛି, ଶୋଇବୁ ଏଠି, କହିଲା ଜାଗା ରଖ।
ଯିଏ ପର ସମ୍ପତ୍ତି ହରଣ କରେ, ଯିଏ ପର ନାରୀ ହରଣ କରେ, ର ଯିଏ ରାତି ପାହିଲେ କା ତଣ୍ଟି ଚିପି ବି ଚିନ୍ତା କରେ, ତାକୁ ନିଦ ହୁଏ ନା।
ହଁ, ଶିକ୍ଷା। ବିଦୁର ବୁଝଉଛନ୍ତି ଧୃତରାଷ୍ଟ୍ର।
ଆଉ କିଏ ନା ରାତିରେ ଚୋର ଶୁଏ ନା, ବିଦୁର ବୁଝଉଛନ୍ତି ଧୃତରାଷ୍ଟ୍ରକୁ।
ବାସ ବାସ।
କହିଲେ ଚୋରକୁ ରାତିରେ ନିଦ ହୁଏ ନା।
ନା।
ଅନୁରାଗୀ, ଅନୁରାଗୀ କାନ୍ତ ସ୍ନେହୀ, ସେ ଚିନ୍ତା କରୁଛି ମୋ ସ୍ୱାମୀ ରାତି ପାଇଲେ ବିଦେଶକୁ ପଳେଇବେ, ଇଏ ନୂଆ ବୋହୂ।
ଅନୁରାଗୀ। ଏଇରେ। ହଁ।
ଅନେକ ଦୂର ସ୍ୱାମୀ ପଳେଇବେ, କଲିକତା ଯିବେ କି ଆଜ୍ଞା କୁଆଡେ ହାଇଦ୍ରାବାଦ ପଳେଇବେ।
ମୁମ୍ବାଇ।
ତେଣୁ ସେ ନୂଆ ବୋହୂ ଟିକେ ନିଦ ହଉନି। ରାତିରେ ସେ କଇଁ କଇଁ ହେଇ କାନ୍ଦିକିରି କହୁଛି, ସ୍ୱାମୀ ଆପଣ ପଳେଇଯିବେ ଏତେ ଦୂରକୁ। ଏଟା ନୂଆ ବୋହୂ କାନ୍ଦୁନି ତ, ଏଟା ମେଣ୍ଢା ବୋବେଇଲା ଭଳିଆ ଶୁଭୁଛି। କିରେ, କାନ୍ଦିଲ କାହିଁକି?
ତମେ କାଲି ସକାଳକୁ ବିଦେଶ ପଳେଇବ।
ହଁ, ମୁଁ ବିଦେଶକୁ ପଳେଇବି।
ମତେ କାନ୍ଦ ମାଡୁଛି।
ଆଜ୍ଞା, ନୂଆ ବୋହୂଟି ଯେତେବେଳେ କାନ୍ଦିଲା ସ୍ୱାମୀ ବିଦେଶକୁ ଯିବେ, ଆଉ ସ୍ୱାମୀ ଶୋଇବେ ନା? ସ୍ୱାମୀ ତାକୁ ବୁଝଉଛନ୍ତି। ସ୍ୱାମୀ କି ବି ନିଦ ହଉନି। ସ୍ୱାମୀ ବୁଝେଇଲେ, କୋଉ ଭାଷାରେ ବୁଝେଇଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଜାତିର ସ୍ୱାଭିମାନ, ଯୋଉ କବି ପାଇଁ ଆଜି ଓଡ଼ିଆ ଜାତି ଛାତିରେ ହାତ ମାରିକିରି ଗର୍ବରେ ବାଟ ଚାଲୁଛି, ସେଇ ଓଡ଼ିଆ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୁଝେଇଲେ। ସ ଅନୁପ୍ରାସ ସରେ ସରେ ଲେଖିଲେ ସୁଭଦ୍ରା ପରିଣୟ, ବରେ ବରେ ଲେଖିଲେ 52 ଛାନ୍ଦ ବହିଦେଶ ବିଳାସ। ଏ ଓଡ଼ିଆ ପୁଅ ଆମେ ସେ କଥା ବୁଝିପାରୁନାହାନ୍ତି। ସ ଅନୁପ୍ରାସ ସୁଭଦ୍ରା ପରିଣୟ କାବ୍ୟ ଛାନ୍ଦରୁ ଗୋଟିଏ ପଦ, ସ୍ୱାମୀ ତା ସ୍ତ୍ରୀ କି ବୁଝଉଛି ଛାନ୍ଦ। କହିଲେ, ସଧୀର ଗମନାକୁ କେ କହେ କୋଳ କରି, ସମୀପେ ଅଛି ମୁଁ ଦୂରେ ଗଲେ ବିମ୍ବା। ସଧୀର ଉତ୍ତମ ଗମନା ନାରୀ ତା ସ୍ୱାମୀ କୋଳରେ ଧରି ବୁଝେଇଲା, ରେ ସୁନ୍ଦରୀ, ମୁଁ ବିଦେଶକୁ ଯିବି ଯେ ଯେତେ ଦୂରକୁ ଗଲେ ସୁଦ୍ଧା ସରିଲାଣି ତ ଆଉ ଅଧଘଣ୍ଟେ, ଆଉ ଅଧଘଣ୍ଟା ସାରିଦବା ସବୁ।
କଣ?
ଆଉ ଇଏ ପଳେଇନା ଆଉ ପାଲା ଗାଇ ହବ ନା?
ସିଏ ପଳେଇବ ବହୁତ ବାଟ।
ଆମେ ଆପଣଙ୍କ ପାଇଁ ଅଛୁ। ଆଉ ଅଧଘଣ୍ଟା ଆମେ ଖାଇବୁ, ସେ ଖାଇବେ, ପଳେଇବା ଆଉ।
ଗୋଟେ ଭଜନ ଫଜନ ଟିକେ ହଉ ପିଲାମାନେ।
ହଁ, ଭଜନ ହବ, ଏଇଠି ହବ। ହଉ, 9ଟା ତ ବାଜିଛି, ଆଉ କଣ, 9:30, 10ଟା ସୁଦ୍ଧା ସେ ଯାଆନ୍ତୁ। ଆଜ୍ଞା, ଇଏ ନୂଆ ବୋହୂ ଟିକେ ତା ସ୍ୱାମୀ ବୁଝେଇଲା, କହିଲା, ସୁନ୍ଦରୀ, ମୁଁ ବିଦେଶକୁ ଯିବି ବୋଲି ତମେ କାନ୍ଦୁଛ ତ?
କଣ? ଭାରି ମନ ଦୁଃଖ।
ଶୁଣ, ମୁଁ ଯେତେ ଦୂରକୁ ପଳେଇଲେ ସୁଦ୍ଧା ତମେ ଜାଣିବ ମୁଁ ତୁମ ପାଖରେ ଅଛି, ମୁଁ ଜାଣିବି ତମେ ମୋ ପାଖରେ ଅଛ।
କଣ? ମୁଁ ଛୋଟ ଛୁଆଟେ ବୋଲି ମତେ ତମେ ଠକେଇ ଦଉଛ। ଜମା 17 ପୁରିକି 16 ଚାଲିଛି।
17 ପୁରିକି 16 ନା 16ରୁ 17?
ସେଇଆ ଚାଲିଛି। ଏଇ, ତମେ ତ କାଲି କଲିକତା ପଳେଇବ।
ହଁ, ମୁଁ କାଲି କଲିକତା ପଳେଇବି।
ତମେ ଜାଣିବ କେମିତି ମୁଁ ତମ ପାଖରେ ଅଛି, ଆଉ ମୁଁ ଜାଣିବି କେମିତି ତମେ ମୋ ପାଖରେ ଅଛ?
ଓ, ତୁମେ ଜାଣିବ କେମିତି ମୁଁ ତୁମ ପାଖରେ ଅଛି, ମୁଁ ଜାଣିବି କେମିତି ତମେ ମୋ ସାଙ୍ଗରେ ଅଛ? ଏ ଦେଖିଲ ଏଇଟାକୁ?
ହଁ?
ଏଇଟା ଦେଖ, ଏଇଟା କଣ?
ସେଇଟା ତ ମୋ ଲାଟିନ ଶାଢୀ।
କହିଲେ, ସଙ୍ଗେ ଘେନି ଯାଉଅଛି ତୋ ପିନ୍ଧା ବସନ, ଶୀତ ନିଶିରେ ଉଷାର କରି ନେବି। ତୁମ ପିନ୍ଧା ଲୁଗାରୁ ଖଣ୍ଡିଏ ମୁଁ ଭାଙ୍ଗି ଦେଇ ମୋ ଆଟେଜରେ ନେଇଯାଉଛି। ଆଗକୁ ଶୀତ ରାତି ଆସିବ, କାଠୁଆ ଜାଟ ହବ। ସେ ଲୁଗାଟାକୁ ମୋ ଦେହରେ ପକେଇ ମୁଁ ବିଶ୍ରାମ କଲେ ମୁଁ ଜାଣିବି ଯେ ତମେ ମୋ ପାଖରେ ଅଛ।
ମତେ ତମେ ହସେଇ ଦେଲ। ଟିକେ ଦେଲ ଇଆଡେ। ସାର୍ ମାନେ ଟିକେ ଦେଖନ୍ତୁ, ମା ମାନେ ଟିକେ ଅନାନ୍ତୁ, ପିଲାମାନେ ଟିକେ ଚାହିଁଲ। ଏ ଯୋଉ ଶାଢୀ, ଏଇଠୁ ଅନେଇଲା ବେଳକୁ ଆଖଣ୍ଡଳମଣି ଜଳ ଜଳ କିଣି ଦେଖା।
କେତେ ବାଟ?
ଏଇ ମାଘ ମାସରେ ଯୋଉ ହାଟ ଭଙ୍ଗା ଜାଟ, ଇଏ କଣ ଶୀତ ସମ୍ଭାଳିବ? ଗଲା ବେଳକୁ ଗୋଟେ କାମ କରିବ, ଗଲା ବେଳକୁ ଗୋଟେ ବଡ ଲୁଗା ଦୋକାନରୁ ଦିପଟ ଲୁଣ ଅଖା ନେଇଯିବ।
ଲୁଗା ଦୋକାନରୁ ଲୁଣ।
ସ୍ୱାମୀକି କହିବ ଲୁଣ ଅଖା ନେଇକି ଯିବ, ଘୋଡେଇ ହବ।
ପେଟ ସମ୍ଭାଳିବନି।
ଏ ମୁଁ କଣ ଶୀତ ପାଇଁ ନଉଛି କି? ଆଜ୍ଞା ଦେଖନ୍ତୁ, ଭଞ୍ଜ କିଭଳିଆ କବି, ଓଡିଆ କବି। କହିଲେ, ଶୀତ ପାଇଁ ମୁଁ ନଉନି।
କଣ ପାଇଁ?
ଶର ପ୍ରହାରିଲେ ମାର, ଶର ପ୍ରହାରିଲେ ମାର ବୋଇଲେ କି କନ୍ଦର୍ପ। ଯେତେବେଳେ ଶୀତ ରାତିରେ ମତେ କନ୍ଦର୍ପ ବାଣ ପ୍ରହାର କରିବ, ଏ ଯଦି କେହି କାହାକୁ ବାଣ ମାରେ, ସେ ଗୁଣିଆ ପାଖକୁ ଦୌଡ଼ିକିରି ଯିବ। ଗୁଣିଆଟାକୁ ଗୋଟେ କବଚ ଦବ, ନହେଲେ ଗୋଟେ ଡେଉଁରିଆ ଦବ। ଯେତେବେଳେ କନ୍ଦର୍ପ ଶୀତ ରାତିରେ ମତେ ବାଣ ମାରିବ, ଶର ପ୍ରହାରିଲେ ମାର, ଶର ପ୍ରହାରିଲେ ମାର, ସେତେବେଳେ କବଚ କରିବି ବୋଇଲେ କି ଲୁଗା, ତୋ ଲୁଗାଟାକୁ ମୁଁ ଯଦି କବଚ କରି ଦେହରେ ପକେଇଥାଏ, ଆଉ କନ୍ଦର୍ପ ମତେ ବାଣ ମାରି ପାରିବନି।
କଣ କରିବ? ସ୍ୱାମୀ, ଏଇ ଶୀତ ରାତିରେ ମତେ ତ କନ୍ଦ ପୋକ ମାରିବ।
ଏଇ ସେଟା କନ୍ଦ ପୋକ ନୁହେଁ ରେ, କନ୍ଦର୍ପ କହିଲା କନ୍ଦ ପୋକ।
ତମେ ତ ଜାଣିଛ ମୋର ସାହିତ୍ୟ ଜମା ହୁଏ ନା, ସେଇ ପୋକ ତ ମତେ ମାରିବ।
ଇରେ ପୋକ ନୁହେଁ, ସେଟା କନ୍ଦର୍ପ କହିଲା, କନ୍ଦ ପୋକ।
ସେ ଯାହା ହଉ, ତମେ ଯଦି ନେଲ ମୋ ଲୁଗା, ମତେ ମନେ ରଖିବ, ତମର କିଛି ଦଉନା।
କଣ ଦେବି?
ତମକୁ ମନେ ପକେଇଥିଲି।
କଣ ଦେବି କଣ?
ଏଇ ଯଦି ନେଲ ମୋ ଲୁଗା, ଦଉନା ତମ ଲୁଙ୍ଗି।
ଲୁଙ୍ଗି କଣ କରିବି?
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ବାପା, ଟିକେ ଫେରି ଆସନ୍ତୁ। ରାତିରେ ଶୁଏ ନା କିଏ? ନା ରୋଗୀ ଶୁଏ ନା ଯୋଗୀ ଶୁଏ ନା, ଯିଏ ଯୋଗ ସାଧନ କରେ। ଭୋଗୀ ଯାହା ପାଖରେ ବେଶୀ ଧନ, ସେ ରାତିରେ ଶୋଇପାରେ ନା। ଆଜ୍ଞା, ଚିନ୍ତା ରୋଗୀ ଶୋଇପାରେ ନା।
ଯୁଧିଷ୍ଠିର।
ର।
ଭାରି ମଜା ହଉଛି।
ଏତିକି ବେଳେ ବୁଝେଇଲେ ବିଦୁର କହିଲେ, ହେ ଧୃତରାଷ୍ଟ୍ର, ମଣିମା ଆପଣଙ୍କୁ ନିଦ ହଉନି, ଏଇଥିପାଇଁ ଆପଣ ପର ସମ୍ପତ୍ତି ହଡପ କରିଛନ୍ତି।
ଆପଣଙ୍କ ପୁଅ ମାନଙ୍କୁ କେମିତି
ଆପଣ ପୁଅକୁ ଟିକେ ଭଲ ପାଉଛନ୍ତି ତ ପୁଅ ସ୍ନେହରେ ପଡି ଆପଣ ସମ୍ପତ୍ତି ଦାନ କରିଦେଇଛନ୍ତି କାହାକୁ ନା ଦୁର୍ଯ୍ୟୋଧନ। ତେଣୁ ଯିଏ ସତ୍ୟବାଦୀ ଯୁଧିଷ୍ଠିର ନିର୍ବୋଧ ଯେନ ହତ୍ୱା
କୁରୁନନ୍ଦନ ଶକୁନିଶ୍ଚ
ସୃଷ୍ଟାମି କଳହ। ସତ୍ୟବାଦୀ ଯୁଧିଷ୍ଠିର ଭଳିଆ ପୁଅ ଜଗତରେ ନାହାନ୍ତି। ବିଦୁର ବୁଝେଇଲା, କହିଲା ତମେ ଇଏ ଧୃତରାଷ୍ଟ୍ର କୁ ବୁଝଉଛି, କହିଲା ତମେ ଇଏ ଧର୍ମରାଜ ଯୁଧିଷ୍ଠିର ଭଳିଆ ପୁଅକୁ ଛାଡ଼ିଦେଇ ସମ୍ପତ୍ତି ଦେଲ କାହା ହାତରେ? ନା ଯିଏ କୂଳ ପାଂଶୁଳ, ଯିଏ ସମ୍ପତ୍ତିକି ନଷ୍ଟ କରିଦବ, ଯାହା ପାଇଁ ଏ ସୃଷ୍ଟି ଧ୍ୱଂସ ହେଇଯିବ, ଯାହା ପାଇଁ ତମ ବଂଶଟା ବୁଡିଯିବ, ତମେ ତାକୁ ଦାନ କରିଦେଲ। କାହିଁକି ଏ କଥା କହିଲି ନା ଇଏ ଜଗତ ଭିତରେ ଇଏ ବାପ ଚିନ୍ତା କରିପାରିଲା ନାହିଁ, ଲାଳସାରେ ଦୌଡ଼ିଲା ମୋ ପୁଅଟା କେମିତି ରାଜା ହଉ। ଇଏ ଜଗତ ଭିତରେ ଲାଳସାଟା ଏମିତିଆ ଜିନିଷ। ଗୋଟେ ଛୋଟିଆ କଥା କହିଲି, ପାଲା ହଉଛି ଶିକ୍ଷା।
ଶିକ୍ଷା।
ଗୋଟେ ପୋଖରୀ ଭିତରେ ଗୋଟେ ସାପ ଅଛି, ଗୋଟେ ବେଙ୍ଗ ଅଛି। ଏ ଛୁଆ, ଧୀରେ ଧୀରେ।
Stop your party.
ମା, ସେଠି ଖାଇବା ପାଖରେ ବସି କାହିଁକି ଏତେ ଜୋର ପାଟି କଲ?
ଡାଲି। ହୋଟେଲ ବନ୍ଦ କରିଦିଅ।
ର କହିଲେ ଆଜ୍ଞା ଟିକେ ଦେଖନ୍ତୁ।
ପାଲା ସଇନେ।
ର ଏ ପୋଖରୀ ଭିତରେ ସାପ ଅଛି, ବେଙ୍ଗ ଅଛି।
ବେଙ୍ଗ ଅଛି।
ଆଜ୍ଞା, ବେଙ୍ଗ ଦେଖୁଛି ସାପଟା ତାକୁ ଗୋଡେଇଛି। ତେଣୁ ସାପ ଦେଖିଲା ଯେ ମୁଁ ଖାଦ୍ୟଟା ପାଇଛି। ଆମେ ସେଇଭଳିଆ ଲାଳସାରେ ସମସ୍ତେ ପଡିଛନ୍ତି।
ମାନବ ସମାଜ।
ସାପ ଧରି ପକେଇଲା ବେଙ୍ଗଟାକୁ। ଯେମିତି ସାପ ଧରି ପକେଇଛି ବେଙ୍ଗଟାକୁ, ବେଙ୍ଗ ଚିନ୍ତା କଲା ମୁଁ କେମିତି ସାପ ପାଟିରୁ ଖସିକି ଯିବି, ଟାଣି ହେଲା।
ବଢିଆ କଥା ଶୁଣ।
ଆମେ ମଣିଷ ବି ସେଇଆ, ଯେତେବେଳେ ବିପଦ ଆସେ ଆମେ ଟାଣି ହୁଅନ୍ତି, କେମିତି କୌଶଳ କରି ଖସିକିରି ପଳେଇବା। ଯେତେବେଳେ ନିରୁପାୟ ହେଇଯାଆନ୍ତି, ଆମେ ସେତିକି ବେଳେ ପ୍ରଭୁଙ୍କୁ ଡାକନ୍ତି। ଯେତେବେଳେ ସାପ ବେଙ୍ଗଟାକୁ ଧରି ପକେଇଛି, ବେଙ୍ଗ ଅନେକ ପରିଶ୍ରମ କଲା ପଳେଇବ ବୋଲି, ଆଉ ଯାଇପାରିଲାନି। ଯେତେବେଳେ ନ ଯାଇ ପାରିଲା, ଆପଣ ମାନଙ୍କର ରାଧାନାଥ ପ୍ରମାଣ କଲେ। ଦେଖ ଦେଖ ସଗ୍ର
ସରସୀ ଜଳେ, ସରସୀ ଜଳେ, ସରସୀ ଜଳେ, ପଡ଼ି ମଣ୍ଡୁକି ଦେବହି କୁଳର କବଳେ। ବାବା ପାଲା।
ଧୀରେ ଧୀରେ ବାପା, ତମେ ସେଠି ଖାଇବାକୁ ଦଉଛନ୍ତି, ତାକୁ ଟିକେ କୁହ ଆସ୍ତେ ପାଟି କର।
ହବ, ହବ।
ସେଠି ଆସ୍ତେ ଖାଇବା ପିଇବା ତ ଚାଲିଛି, ହବ ପାଟି, ତଥାପି ଟିକେ ଧୀରେ ପାଟି କର।
ହଁ।
କହିଲେ ଆଜ୍ଞା, ଇଏ ସାପଟା ବେଙ୍ଗୁଟାକୁ ଧରି ପକେଇଲା। ବେଙ୍ଗ ଯେତେ ଚେଷ୍ଟା କଲା ପଳେଇବ ବୋଲି, ଆଉ ଯାଇପାରିଲାନି। ଯେତେବେଳେ ନ ଯାଇ ପାରିଲା, ନିରୁପାୟ ହେଲା, ଚିନ୍ତା କଲା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହଉଛନ୍ତି ନାରାୟଣ, ସିଏ ଆମକୁ ରକ୍ଷା କରିବେ।
ନାରାୟଣ।
ତେଣୁ ବିକଳରେ ଡାକିଲା, କହିଲା ପ୍ରଭୁ ମତେ ସାପ ଗିଳି ଦଉଛି, ରକ୍ଷା କର।
ତା ଭାଷାରେ।
ମତେ ସାପ ଗିଳି ଦଉଛି, ରକ୍ଷା କର।
ତା ଭାଷାରେ କେମିତି?
ତା ଭାଷାରେ କେମିତି ଡାକିଲା?
କେମିତି ଡାକିଲା?
ଏ କେ କଟର କେ କଟର ରକ୍ଷା କର ଚକ୍ରଧର,
କେ କଟର କେ କଟର ରକ୍ଷା କର ଚକ୍ରଧର।
ହେ ଚକ୍ରଧର, ମତେ ସାପ ଗିଳି ଦଉଛି, ରକ୍ଷା କର।
ରକ୍ଷା କର।
ମା, ଆମେ ଭାବୁଛନ୍ତି ପ୍ରଭୁ ସାଥିରେ ଅଛନ୍ତି, ଦେଖ ପ୍ରଭୁଙ୍କର କେତେ ଦୁଃଖ। ପ୍ରଭୁ କହିଲା ଆରେ ଏ ବେଙ୍ଗଟା ଡାକୁଛି, ତାକୁ ସାପ ଗିଳି ଦଉଛି। ଡାକିଲେ, କହିଲେ ଚକ୍ର ଚକ୍ର, ତୁ ଆକାଶ ମାର୍ଗରେ ଯିବୁ, ସାପଟାକୁ କାଟିଦବୁ, ବେଙ୍ଗଟା ବାହାରିଯିବ। ଆକାଶ ମାର୍ଗରେ ଚକ୍ର ଯେତେବେଳେ ଘର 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 ଶବ୍ଦ କରିକି ଆସିଛି, ସାପ ଦେଖିଲା, କହିଲା ରେ ବେଙ୍ଗ ବୋଧେ ପ୍ରଭୁକୁ ଡାକି ଦେଇଛି, ନହେଲେ ପ୍ରଭୁ ଚକ୍ର ପଠେଇଲେ କାହିଁକି? ଆଜ୍ଞା, ସେତିକି ବେଳେ ବେଙ୍ଗ କହିଲା ନା ସାପ କହିଲା,
ଏ ଚକ୍ର, କୁଆଡେ ଆଇଛୁ?
କହିଲା ହେ ଚକ୍ର, ତତେ ପ୍ରଭୁ ପଠେଇଛନ୍ତି, ମତେ କାଟିବୁ ତ? ଟିକେ ର, ମୁଁ ତ ଟିକେ ତୋ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରେ।
ବିପଦର କଥାବାର୍ତ୍ତା।
ଆଜ୍ଞା, ପ୍ରଭୁଙ୍କ ସହିତ କଥାବାର୍ତ୍ତା କଲା କିଏ? ସାପ।
ସାପ।
ବେଙ୍ଗ କହୁଥିଲା, କେ କଟର କେ କଟର, ରକ୍ଷା କର ଚକ୍ର।
ଚକ୍ରଧର।
ସାପ କହିଲା, ପ୍ରଭୁ, ବେଙ୍ଗ ଆପଣଙ୍କର ଛୁଆ, ମୁଁ ବି ଆପଣଙ୍କର ଛୁଆ। ପିତବାସ ପିତବାସ, 3 ଦିନ ହେଲା ଉପବାସ।
ପିତବାସ ପିତବାସ, 3 ଦିନ ହେଲା ଉପବାସ।
ସାପ କହିଲା, ଠାକୁରେ, ମୁଁ 3 ଦିନ ହେଲା କିଛି ଖାଇନି। ଯଦି ପିଲା ଛୁଆ ଅନାହାରରେ ମରିଯାଏ, ସେ ପାପଟା ଘରର ମୁରବିକି ହବ।
ମରିଯାଆନ୍ତି, ଶିକ୍ଷା।
ବେଙ୍ଗ ଆପଣଙ୍କର ଛୁଆ, ମୁଁ ବି ଆପଣଙ୍କର ଛୁଆ।
ଆପଣ ଜଗତର
ମୁଁ 3 ଦିନ ହେଲା କିଛି ଖାଇନେଇ ଠାକୁରେ। ମୁଁ ବେଙ୍ଗଟାକୁ ଧରିଛି, ଯଦି ନ ଖାଇବି ମୁଁ ମରିଯିବି, ଏ ପାପଟା ଆପଣଙ୍କୁ ଲାଗିବ।
ଲାଗିବ।
ପତିତ ପାବନ ବାନାଟା କଳଙ୍କିତ ହେଇଯିବ।
ବଢିଆ କଥା।
ଚକ୍ର ଅଟିକି ପ୍ରଭୁଙ୍କୁ ପଚାରିଲା, କହିଲା, ପ୍ରଭୁ, ଇଏ କଣ କଲା? ରହରେ ଚକ୍ର, ମୁଁ ଚିନ୍ତା କରେ, ଇଏ ବେଙ୍ଗ ଡାକୁଛି ମତେ, ସାପ ବି ଡାକୁଛି ମତେ, ମୁଁ କାହାକୁ ରକ୍ଷା କରିବି?
କାଟେନା।
ପ୍ରଭୁ ଏ କଥାଟା ଭାବୁ ଭାବୁ ସାପ ଟିକେ କୋହଳେଇ ଦେଇଛି ତା ଦାନ୍ତଟାକୁ କୋଉଠି ବେଙ୍ଗ ପାଖରୁ।
ସାପ କୋଳେ ଦେଇଛି।
ବେଙ୍ଗ ପାଟି ପାଖରେ ଗୋଟେ ଛୋଟିଆ କଙ୍କିଟିଏ ଉଡ଼ିଗଲା।
ଏଇ ଗପ ଶୁଣ। କଙ୍କି।
ଯେତେବେଳେ କଙ୍କିଟିଏ ଉଡ଼ିଗଲା, ବାପା, ଏଇ ଯୋଉ ଛୋଟ ପାରାଟିଏ, ଯେତେବେଳେ କଙ୍କି ପାରାଟିଏ ଉଡ଼ିଗଲା, ବେଙ୍ଗ କହିଲା, ଯାହା ହଉ, ମୁଁ ପ୍ରଭୁଙ୍କୁ ଡାକିଲି ବୋଲି ଖାଦ୍ୟଟା ଆସି ମୋ ପାଖରେ ପହଞ୍ଚି ଯାଇଛି।
କଙ୍କି ପାରା। ଜିଭ ପତ୍ର ହଲା।
କହିଲା, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିଲା।
ସେ ଉଠେ ଉଡ଼ିଲା, ସେ ଉଠେ ଉଡ଼ିଲା।
ମୁଠି କଙ୍କି ଶିଶୁ ଦେଲା ଗିଳିଲା। ଆଜ୍ଞା, ଟପକିରି ସେ କଙ୍କି ଛୁଆଟାକୁ ବେଙ୍ଗ ଗିଳିଦେଲା। ଏତିକି ବେଳେ ଠାକୁର ହସିଦେଲେ, କହିଲେ, ଆରେ ବେଙ୍ଗ, ତତେ ସାପ ଚାରଣା ଗିଳିଲାଣି, ତୁ ମତେ ଡାକିଲୁ।
ପ୍ରଭୁ,
ସେ ଫୋନଟାକୁ ସୁଇଚ ଅଫ୍ କର। ତୁ ମତେ ଡାକିଲୁ, ମୁଁ ଚିନ୍ତା କରୁଛି କାହାକୁ ବଞ୍ଚେଇବି, କାହାକୁ ରକ୍ଷା କରିବି, ସାପ ମତେ ଡାକିଲା।
ଡାକିଲା।
ତୁ ମୋ ଛୁଆ, ସାପ ବି ମୋ ଛୁଆ, ସେ କଙ୍କିଟା ମୋ ଛୁଆ। ତୁ ସେ କଙ୍କି ଛୁଆଟାକୁ ଗିଳିଦେଲୁ କାହିଁକି?
କଣ କରିବି, ଭୋକ ଲାଗିଲା।
ବେଙ୍ଗ କହିଲା, ପ୍ରଭୁ, ମୁଁ କଣ କରିବି? ଇଏ ଯେତେ ମାନବ ସମାଜ ଅଛନ୍ତି ବାପା କହିଲେ, ଇଏ ଯେତେ ମାନବ ସମାଜ ଅଛନ୍ତି, ସିଏ ବି ମଧ୍ୟ ମୋ ଭଳିଆ।
ଏଇ ସମାଜ,
କାହିଁକି?
କେମିତି?
କହିଲେ, କାଳ କବଳେ ସିନା ଏ ରୂପେ ଭାଇ,
ରୂପେ ଭାଇ, ଏହି ରୂପେ ଭାଇ,
କାଳ ତଳେ ନର ଭାରି ହେଉ ଖାଇ। କହିଲେ, ଆଜ୍ଞା, କିଏ ନ ଜାଣିଛି ଆମେ ମରିବା?
ମରିବା।
ଆମେ କାଳ କବଳରେ ପତିତ ହବା। କାଳ ହଉଛି ସର୍ପ।
ବାବା।
ଆମେ ଦିନେ ନା ଦିନେ କାଳ କବଳରେ ପତିତ ହବା। ତଥାପି ବେଙ୍ଗ ଭଳିଆ ଆମର ଲାଳସା ଅଛି।
ଆଉ
କାହିଁକି ଏ କଥା କହିଲି? ଗୋଟେ ଲୋକକୁ ବାଘ ଗୋଡଉଛି।
ଏଇରେ ଶିକ୍ଷା।
ଲୋକଟା ବାଘ କବଳରୁ ଉଦ୍ଧାର ପାଇବ ବୋଲି ଦୌଡ଼ିଲା। ଦେଖିଲା ଯେ ଆଉ ଉପାୟ ନାହିଁ, ଗୋଟେ ଭଙ୍ଗା କୂଅ ଭିତରେ ପଶିଗଲା। ଭଙ୍ଗା କୂଅ ଭିତରେ ପାଣି ନାହିଁ। ଦେଖିଲା ଯେ ଗୋଟେ ଅଜଗର ସାପ ଚେକେ ହେଇ ଶୋଇକିରି ଉପରକୁ ଆଁ କରୁଛି।
ବାବା।
ଲୋକଟା କହିଲା, ରେ, ବାଘ କବଳରୁ ଆସିଲି, ତଳେ ହଉଛି ଅଜଗର, ଉପରକୁ ଉଠିଲେ ମତେ ବାଘ ଖାଇବ, କଣ କରିବି? ଆଜ୍ଞା, ସେଇ ଭଙ୍ଗା କୂଅ ପାଖରେ ଗୋଟେ ଛୋଟିଆ ଗଛ ଅଛି। ସେ ଗଛର ଗୋଟେ ସରୁ ସିଅ ଏପଟରୁ ସେପଟକୁ ମାଡି ଯାଇଛି। ସେ ସିଅଟାକୁ ଧରିକି ଓହଳିକି ରହିଲା। ତଳକୁ ଚାହୁଁଛି, ତଳକୁ ଓହ୍ଲେଇଲେ ଅଜଗର ଖାଇବ, ଉପରକୁ ଉଠିଲେ ବାଘ ଖାଇବ।
ହେ ଗୋଜବାହିନୀ, ହେ ମା ସାରଥୀ, ହେ ବାବା ସୁର, ପାରି କର ବାବା।
ତେଣୁ ଠାକୁରଙ୍କୁ ଡାକୁ ଡାକୁ ଏତିକି ବେଳେ ତା ନାକ ପାଟିରେ ଟିକେ ମିଠା ମିଠା ଲାଗିଲା। କହିଲା, ଶଳା, ମୋ ନାକରେ କଣ ପଡିକିରି ଗୋଟେ ପାଟି ଗୁଡାକ ମିଠା ଲାଗିଲାଣି। ଦେଖିଲା ଗୋଟେ ବଡ ମହୁ ଫେଣାଟେ କିଏ ହେଇଛି ପିଟି ଦେଇଛି ପାରେ, ସେ ଠୋପେ ଠୋପେ ମହୁ ଗଳି ପଡୁଛି। କହିଲା, ରେ, ଏ ମହୁ ଟିକକ ଖାଇବା ଆଉ ଜିଭଟାକୁ ବଢେଇ ଦଉଛି।
ଜିନିଷ ଏଇଠି।
ତେଣୁ ହିଁ ଲଭି ଏଇ ମନେ
ଦଶା, ସେ ଲଭି ଦଶା, ସେ ଲଭି ଦଶା,
ମେଣ୍ଟାଇବାକୁ ଭବ ଭୋଗ ଲାଳସା। କହିଲେ, ଭବ ଭୋଗ ଲାଳସାଟା ଏମିତିଆ ଜିନିଷ, ତଳକୁ ଅନଉଛି ଅଜଗର ଖାଇବ,
ଜିନିଷ କଣ?
ଖାଇବ।
ଉପରକୁ ଉଠିଲେ ବାଘ ଖାଇବ।
ଖାଇବ।
ଏ ଧୀରେ ଧୀରେ ଧୀରେ।
ମହୁଟାକୁ ସେପଟେ କରେଣ୍ଟ ଅଛି ବାବା।
ଧୀରେ ଧୀରେ।
ଘୁଞ୍ଚେଇ।
ଏ ସେ ମହୁ ଟିକକ ଯେତେବେଳେ ପଡିଯାଉଛି, ଇଏ ଜିଭଟାକୁ ବୁଲେଇ ଦେଇକି ସେ ମହୁ ଟିକକ ଚାଟି ଦଉଛି।
ମିଠାରେ।
ମୁଁ କାହିଁକି କହିଲି?
କାହିଁକି କହିଲେ?
ଏ ମା, ବାଘ କିଏ?
ହଁ।
ବାଘ କିଏ?
ଏ ଧୀରେ ଧୀରେ। ବାଘ କିଏ ନା ସମର ବାଘ ସମସ୍ତଙ୍କୁ ଗୋଡେଇଛି।
ବାସ୍ ବାସ୍।
ସିଅଟା କିଏ ନା କାମନା ରୂପକ ସିଅକୁ ଧରିକିରି ଆମେ ଓଢିଛନ୍ତି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି।
ଏଇ ଶୁଣ। ଏଇ ଏଇ।
ଅଜଗର କିଏ?
ଅଜଗର
ନା କାଳ କବଳରେ ଆମେ ଦିନେ ନା ଦିନେ ପତିତ ହବା, ଆମେ ଦିନେ ମରିବା।
ମରିବା।
କିନ୍ତୁ
ଏଇ ପାଲଟା ତାଙ୍କୁ ଦେଇଦିଅନ୍ତୁ, ସେ ବସନ୍ତୁ। ଏଇ ଛୁଆ, ଏ ପାଲକୁ ପଳେଇ ଆସ। ଏଇଟା ଖାଲି ବେକାର ପକେଇছে କାଇଁ? ସେ ତଳେ ଦେଇଦିଅନ୍ତୁ ସେ ପାଲକୁ।
ସେ ଦେଇ ଦେଇଥାଏ ସେ।
ହଁ, ସେ ବସି ପାରୁନାହାନ୍ତି। ଫ୍ରିରେ ବସନେ ପାଲା ଶୁଣିବେ ନା? ଠିକ। ହଁ, ବାସ୍ ବାସ୍, ହେଲା ନା ମା? ହଁ, ବସନ୍ତୁ ସେଇପଟେ। ହଁ, ସିଏ ଓଲଟାଲି ହଉଛନ୍ତି ବିଛଣା ଦେବେ ଆମେ।
ଆଜ୍ଞା, କାଳ କିଏ? ଏ ଅଜଗର ମା କାଳ। ଆମେ ଦିନେ ନା ଦିନେ କାଳ କବଲେ ପତିତ ହବା। ସିଅଟା କିଏ ନା କାମନା ରୂପକୁ ସିଅକୁ ଧରିକିରି ଆମେ ସମସ୍ତେ ବଳିଛନ୍ତି। ବାଘ କିଏ ନା ସମୟର ବାଘ ସମସ୍ତଙ୍କୁ ଗୋଡେଇଛି। ମହୁ କିଏ ନା ବିଷୟ, ମୋ ଘର, ମୋ ସଂସାର, ମୋ ଛୁଆ ପିଲା।
ଓହୋ, ସବୁ।
ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ, "ଏ ଜୀବ ଆହାର ଲମ୍ପଟ ବଞ୍ଚନ ଭବ ସିନ୍ଧୁ।"
ଶିକୁଳି କି ଶିକୁଳି।